ଗୋଟେ କଞ୍ଚା ଲଙ୍କା, 3-4 କିଲୋ ରସୁଣ, ଟିକେ ଆମ୍ବୁଲ, ଟିକେ ଲୁଣ ଆଉ ଧନିଆ ପତ୍ର। ଇଏ କ'ଣ ବୋଲି ଆପଣ ଦେଖୁଥିବେ, ହେଉଛି ଚୁଙ୍ଗୁଡ଼ି। ଆଉ ସାରଙ୍କର ଇଏ ବହୁତ ଫେଭରେଟ୍, କାହିଁକିନା ମମି ଆଗରୁ ସବୁବେଳେ ଛେଚିକି ଦିଅନ୍ତି। ତ ମମି ମୋତେ ବତେଇ ଦେଇଥିଲେ, ତ ଯେତେବେଳେ ଦରକାର ହେବ ଯାହା ମୁଁ ଛେଚି ଦିଏ। ତ ଆଜି ସାରଙ୍କ ପାଇଁ ଚୁଙ୍ଗୁଡ଼ି ତରକାରୀ ହେଇଛି, କିନ୍ତୁ ସାର୍ ଚୁଙ୍ଗୁଡ଼ି ଛେଚା ବହୁତ ଭଲ ପାଆନ୍ତି। ତ ସେଥିପାଇଁ ତ ମମି ଥୋଇଥିଲେ, କହିଲେ ଟିକେ ଛେଚି ଦେବୁ ପୁଅ ଆସିଲା କ'ଣ। ତ ସାର୍ ଦୋକାନରୁ ଆସିଲେଣି ହେରି, ଆଉ ଏବେ ଆମେ ଚୁଙ୍ଗୁଡ଼ି ଛେଚିଦେବା। ଛେଚି ଦେଲା ପରେ ସାରେ ଖାଇବେ ଭାତ। ୟା ପରେ ଟିକେ ଖାଲି ସୋରିଷ ତେଲ ପଡ଼ିବ। ଆମ୍ବୁଲ ଅଳ୍ପ ଟିକେ ନେଇଛି, ଗୋଟେ କଞ୍ଚା ଲଙ୍କା। ସାର୍ ବେଶୀ ରାଗ ଖାଇବେନି, ରାଗ ହେଲେ ମାନେ ପାଟି କରିବେ। ଇଏ ହେଉଛି ଆମର ମେନ୍, ଏଇଥିରେ ସବୁବେଳେ ମମି ଛେଚନ୍ତି। ଛେଚି ଦେଲା କ'ଣ ସବୁ ପୁରା ମିକ୍ସ ହେଇଯିବ। ଆଉ ଟିକେ ସୋରିଷ ତେଲ ପକାଇ ଦେଇକି ଆଉ ସାରଙ୍କୁ ଚଖେଇବା ଲୁଣ କ'ଣ ହେଇଛି। ତାପରେ ଟିକେ ଲୁଣ ପକାଇଦେଲେ ତାପରେ ଟେଷ୍ଟ ପଳେଇ ଆସିବ। ସେଇଥିରେ ସାର୍ ଭାତ ଖାଇଦିଅନ୍ତି ଛେଚାରେ କିନା। ଆପଣ ତ ଛେଚି ହେଇଗଲା। ଆଉ ଟିକେ ସୋରିଷ ତେଲ ପକେଇକି ସାରଙ୍କୁ ଚଖେଇଦେବା। ହାତ ନା, ହାତ ନା, ହାତ ନା। ଥାଉ, ଠିକ ଅଛି।
ବାବା, କାକା, ବାବା, କାକା, ନିଉ, କାକା।
ହାତକୁ ଚଖେଇବି, ଦେଖିବା କ'ଣ ହେଇଛି। ଲୁଣ ଟିକେ ପଡ଼ିବ।
ନି କାକା।
ମୁହଁଟା ଟିକେ ଦେଖଉନ, ଟିକେ ବୁଲେଇ ଦେ ମୁହଁ ଆଡ଼େ, ଟିକେ ବୁଲେଇ।
ନି କାକା, ନି କାକା।
ଟେଷ୍ଟ ଅଛି ନା ଭଲ? ଠିକ, ଲୁଣ ଫୁଣ ସବୁ ଠିକ୍ ଅଛି। ଚାଲ, ସାର୍ ଖାଇବେ ଏବେ। ସାର୍ ଏବେ ଖାଇବେ। 12ଟା ହେଲାଣି। ସାର୍ ଦୋକାନ ଆପଣମାନେ ଜାଣିଛନ୍ତି, ସାର୍ 12ଟା ବେଳକୁ ଦୋକାନକୁ ଆଉଛନ୍ତି। ତ 12ଟା 15 20 ହେଲାଣି। ତ ସାର୍ ତା ବାବା ମୋର ନାଳ ଭିଡ଼ି ସାରିଲାଣି ପିଲା।
କାକା, କାକା।
ତ ଫିତା କେତେ କରିଛନ୍ତି ଭିଡ଼ିକି, ତ ବଦମାସି ପିଲା। ଆଉ ଚୁଙ୍ଗୁଡ଼ି ଛେଚା, ଚୁଙ୍ଗୁଡ଼ି ତରକାରୀ, ଭାତ। ଚାଲ, ଆପଣମାନଙ୍କୁ ଦେଖେଇବି। ତ ଖାଇବେ ସାର୍ ଆଉ ଦେଖି। ଟାଇମ୍ ହେଲାଣି ଦେଖିପାରିବେ 12ଟା 20। କରିଦେବି ଏଇଠି ଚୁଙ୍ଗୁଡ଼ି ତରକାରୀ। ଚୁଙ୍ଗୁଡ଼ି ହଁ ଦୁଇଟା ଅଛି, ଦେଇନାହାନ୍ତି ଅଛି। ତ ଦେଖିପାରିବେ ହେଉଛି ଚୁଙ୍ଗୁଡ଼ି ଛେଚା, ଏ ଚୁଙ୍ଗୁଡ଼ି ତରକାରୀ ହେଉଛି ଭାତ ଦିଅ। ତ ଦେଖିପାରିବେ ଆପଣମାନେ, ସାର୍ ତ ଖାଇ ବସିଛନ୍ତି। ଚୁଙ୍ଗୁଡ଼ି ଛେଚା, ଭାତ। ଆଉ ସାର୍ଙ୍କ ଦେହ ଟିକେ ଠିକ୍ ନାହିଁ, ତ ସେଇଥିପାଇଁ ତାଙ୍କ ମୁହଁ ପୁରା କଳା ଦେଖାଯାଉଛି। ତ 12:30 ହେଲାଣି, ପରିଶ୍ରମ ଟିକେ ବେଶୀ ପଡ଼ୁଛି ଦୋକାନକୁ ଯେଉଁ ଯାଉଛନ୍ତି ବୋଲି। ଚାଲ, ସାର୍ ତ ଏବେ ଖାଇଲେଣି, ଆପଣମାନେ ଦେଖିଲେ।
ମମି।
କ'ଣ ମମି ମୁଁ ହଉଛୁ ଢାଳିଦେଲୁ? ଇଏ ଦେହ ବି ଠିକ୍ ନାହିଁ, ୟାକୁ ଥଣ୍ଡା ହେଇକି ନାକରୁ ପାଣି ବହୁଛି। କ'ଣ କରିବା, ସିଜିନ୍ ଚେଞ୍ଜ ଲାଗି ସମସ୍ତଙ୍କ ଦେହ ଭଲ ନାହିଁ। କଣ୍ଢେଇ ମା ତ ନାହିଁ, ପଳେଇଛି ରୁମ୍କୁ। ହଁ ବାବା, ଆପଣମାନେ ଦେଖିପାରିବେ ଆଜି ତ ମୋର ଓଷା, ତ ସେଇଥିପାଇଁ ମୁଁ ଭଣ୍ଡା ଆଉ ଗୋଟେ ସେଉ, ଦୁଇ ତିନିଟା କୋଳି ମୁଁ ଆଣିଛି। ମୋର ଏତକ ମୁଁ ଏଇନା ଖାଇବି, କାହିଁକିନା ସାର୍ ତ ଖାଇନଥିଲେ, ମୁଁ ସେଥିପାଇଁ ଅନେଇକି ବସିଥିଲି। ସାର୍ ତ ଭାତ ଖାଉଛନ୍ତି, ମୁଁ ଫଳ ଦୁଇଟା ଖାଇଦେବା। ବାପା ମମି ବି ଶୋଇନାହାନ୍ତି, ତାଙ୍କ ପୁଅ ଆସିବ ବୋଲି ଅନେଇଥିଲେ। ଆଉ ଚାଲ, ଏବେ ଲାଇଟ୍ ବନ୍ଦ କରିଦେବା, ତାଙ୍କ ପୁଅ ତ ଖାଇଲେଣି, ଏ ଶୋଇପଡ଼ି। ହଁ, ତମେ ଶୋଇପଡ଼, ହଁ ମୁଁ ଯାଉଛି। ହଁ, ଏଇ ଭଣ୍ଡା କ'ଣ ଗୋଟେ ଦି ପିସ୍ ଖାଇ ଗଲା। ହଁ, ଯାଇଛି ନଙ୍ଗଳା ହେଇକି ସେ। କ'ଣ ବଦମାସି ଚାଲିଛି ମା ତୋର? ହଉ, ଚାଲ ଯିବା ଖାଇଦେବା ଆମେ।
Abi, Abi, Abi.
କାଟି ଭିଡ଼ିଓ କର। ବାବା ଆସିଲା ମାନେ ସବୁଦିନ ସେ ଚିଆଇଥିବ। ଖାଇବା ବସିଲା ମାନେ ତରକାରୀ ହଉ, ଭାତ ହଉ, ରୁଟି ହଉ, ଖାଲି କହିବ ଆଉ ହେବି, ଆଉ ହେବି କହିକି ଦବ, ତାଙ୍କ ସାହାଯ୍ୟ କରିଦଉଥିବ।
Abi.
ଖାଉ, ହେତି ଖାଉ। ଓହୋ, ପଡ଼ିବ ମା ଭାତ। ତ ଚାଲ ଖାଇଦେବ, ମୁଁ ତ ଖାଉଛି, ପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
Baby.
ହାଏ ଗାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତଣ୍ଟିଟା ଟିକେ ମୋର ଅଳ୍ପ ବସିଛି, ତ ଭଲରେ ଶୁଭୁନି କଥା କ୍ଲିୟର। ପେଚିମା ଦେହ ବି ଭଲ ନାହିଁ। ପେଚିମାକୁ ଥଣ୍ଡା ହେଇଛି, ତ ସିଏ ଉଠିଥିଲା, ପୁଣି ଆହୁରି ଶୋଇପଡ଼ିଛି। ତା ଦେହଟା ବି ଭଲ ନାହିଁ। କଣ୍ଢେଇ ମା ଦେହ ବି ଭଲ ନାହିଁ, ତା ବାବାଙ୍କ ଦେହ ବି ଭଲ ନାହିଁ। ତ ସିଜିନ୍ ଚେଞ୍ଜ ଲାଗି ସମସ୍ତଙ୍କ ଦେହ ଖରାପ ହେଉଛି। ମୋ ତରଫରୁ ସମସ୍ତଙ୍କୁ ସକାଳୁ ସକାଳୁ good morning, fresh good morning. ଆଉ ଆଜି ତ ଆପଣମାନେ ଜାଣିଥିବେ, ଆମର ବହୁତ ବଡ଼ ଦିନ ଆଜି, କାହିଁକିନା ଆଜି ହେଉଛି ଅଗଷ୍ଟ 15। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଆଉ ହାପି ଅଗଷ୍ଟ 15। ତ ଆପଣମାନେ ଜାଣିଥିବେ, 1947 ମସିହାରେ ଆମ ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ସାମାନ୍ୟ କଥା ନୁହଁ। ତ ମୁଁ ସେଇ ବଡ଼ ବଡ଼ ଲୋକମାନଙ୍କୁ, ଆଜି ତ ସେ ଦୁନିଆରେ ନାହାନ୍ତି, ଆଉ ସେଇ ବଡ଼ ବଡ଼ ଲୋକ ଯେଉଁମାନେ କି ଆମ ଦେଶକୁ ସ୍ୱାଧୀନତା ପୁରା ସ୍ୱତନ୍ତ୍ର ଆଣିଥିଲେ, ତ ସେଇମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ତାଙ୍କ ପାଇଁ ତ ଶବ୍ଦ ହିଁ ନାହିଁ ବାସ୍। ଆଉ ଆମେ ବା କ'ଣ ଆଉ ତାଙ୍କ ପାଇଁ କହିପାରିବା କିଛି? ବାସ୍ ଏତିକି, ତାଙ୍କ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ। ଆଉ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆମେ। ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ମୁଁ ଦେଖେଇବି କି ଆଜି ସାରେ ମାନେ ନୂଆ ତରକାରୀ ବନେଇବେ। ଆଉ କୋବି ଆଳୁ ମଟର, ଗ୍ରୀନ୍ ମଟର ଆଳୁ କୋବି ମିଶେଇକି ଗୋଟେ ମିକ୍ସ କରି ତ ସାର୍ ବନେଇବେ। ସାର୍ ବନେଇଲେ ବହୁତ ଟେଷ୍ଟ ହୁଏ। ସାର୍ ଆଗରୁ ବନେଇ ଦିଅନ୍ତି ମଝିରେ ମଝିରେ, ତ ଏବେ ତାଙ୍କୁ ଟିକେ ଟାଇମ୍ ହେଉନି, ତ ଆଜି ଛୁଟି ଅଛି ବୋଲି ଅଛନ୍ତି ଘରେ। ତ ଚାଲ ଦେଖିବା ବ୍ଲଗ୍ରେ ଆଜି ସାର୍ କେମିତି ବନଉଛନ୍ତି, କ'ଣ କ'ଣ ପକାଉଛନ୍ତି। ତ ମୁଁ ରେଡ଼ି କରିକି ରଖିଦେଇଛି, ତ ସାର୍ ବନେଇବେ, ଚାଲ ଦେଖିବା। ଦେଖିପାରିବେ, ଏଠି ଟମାଟୋ କାଟିକି ରଖିଦେଇଛି, ଏଠି ପିଆଜ କଞ୍ଚା ଲଙ୍କା କାଟିକି ରଖିଦେଇଛି, ଆଉ ଏଠି କୋବି ଆଳୁ ବି ତଳେ ଅଛି, ଆଳୁ, ଆଉ ଏଠି ତ ଗ୍ରୀନ୍ ମଟର ରଖିଛି, କରେଇ ବି ସଜାଡ଼ିକି ରଖିଦେଇଛି। ତ ସାର୍ ଆସିକି ବନେଇବେ। ସାର୍ଙ୍କ ଆଇଟମ୍ଟା ବହୁତ ଟେଷ୍ଟ ହୁଏ।
ମଟର ଏଥିରେ 5 ମିନିଟ୍। ତାପରେ ପଡ଼ିଗଲା ଟମାଟର। ସବୁ ମସଲା ପଡ଼ିସାରିଲା ପରେ ହଳଦୀ, ଲଙ୍କା, ଗରମ ମସଲା, ଧନିଆ ପାଉଡ଼ର। ଟିକେ ପଡ଼ିଗଲା। କୋବି ଆଳୁ ମିକ୍ସ କରାଯିବ। ମୁଁ ଦେଖିପାରୁନି ସିଝୁଛି କି ନାହିଁ। ସିଝିଯାଇଛି। କୋବିଟା ମଧ୍ୟ ସିଝି ଯାଇଛି, ଆଳୁ ସିଝି ଯାଇଛି। ତାପରେ ଧୀରେ
ଦେଖିପାରିବେ ଆପଣମାନେ ତ, ସାର୍ ବନେଇ ଦେଇକି ଯାଇଛନ୍ତି ତ ବନ୍ଦ କରିନାହାନ୍ତି। ଆଉ ବଢ଼ିଆ ସ୍ମେଲ୍ ହେଉଛି ଆଉ ବଢ଼ିଆ ବି ଦେଖାଯାଉଛି। ଆଉ ଏବେ ଆମେ ଖାଲି ଧନିଆ ପତ୍ର ପକେଇକି ଓହ୍ଲେଇ ଦେବା ତାକୁ। ମାନେ ଇଏ ମାନେ ଭଜା ନୁହଁ କି ତରକାରୀ ନୁହଁ, ମିଡ଼ିୟମ୍ ସେ ସବୁବେଳେ କରନ୍ତି ଏମିତି। ରେଡ଼ି, ଆମେ ଏବେ ବନ୍ଦ କରିଦେବା, ଦେଇଦେବା ସମସ୍ତଙ୍କୁ ଖାଇବାକୁ। ପଚାରିବା ଟେଷ୍ଟ କେମିତି କ'ଣ ହେଇଛି ବୋଲି। ବହୁତ ବଢ଼ିଆ ବାସ୍ନା ହେଉଛି। ତ ଦେଖିପାରିବେ ଆପଣମାନେ, ତ ସାର୍ ଖାଉଛନ୍ତି, ନିଜେ ବନେଇଛନ୍ତି ତରକାରୀ, ନିଜେ ଖାଉଛନ୍ତି। ଟେଷ୍ଟ କ'ଣ ଅଛି ବାପା? ଭାଇ, କ'ଣ ହେଇଛି ଟେଷ୍ଟ? ଆଉ ଟିକେ ଲୁଣ ପଡ଼ିଥାନ୍ତା ନା? ସିଏ ପକେଇଥିଲେ, ମୁଁ ପରେ ଆସିକି ଆଉ ଟିକେ ଲୁଣ ପକେଇଲି। ତ ମମି ଖାଇନାହାନ୍ତି, ଏଠି ଥୋଇଛନ୍ତି। ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲି। କିଏ ଗୁଞ୍ଜୁରି? ଆମେ ଗୁଞ୍ଜୁରିଟା କ'ଣ ଅନଉଛୁ? ମୁହଁଟାକୁ ତ ରାମ୍ପିକି ଦେଇଛି ଏକାଳକେ ଆଉ। ଏଁ? ବେକକୁ ଭାଙ୍ଗିକି ଅନଉଛି। ଏ କାଣ୍ଡେଇ ଗୋଟେ ଗାଧେଇନି ବୁଲୁଛି। ତ ଆଜି ଚିଙ୍କୁ ଆଇଛି, ସେ ବି ନାସ୍ତା କରିସାରିଲାଣି, ରୁଟି ତରକାରୀ ବଇଛି। ହାଇ ଗାଇସ୍, ଆଉ ଏବେ ନାସ୍ତା ସରିଗଲାଣି। ଏବେ ଚାଲ ଆମେ ଯିବା ଲଞ୍ଚ ପାଇଁ କ'ଣ ରେଡ଼ି କରିବା। ଆଉ ଲଞ୍ଚରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇ ଆସୁଛି ଗୋଟେ ନୂଆ ଆଇଟମ୍ ଶାଗ ଉପରେ। ତ ଚାଲ ଦେଖିବା ଆଉ ଲଞ୍ଚରେ ମୁଁ କ'ଣ ଆପଣମାନଙ୍କ ପାଇଁ ନୂଆ ଆଇଟମ୍ ଗୋଟେ ଶାଗ ଉପରେ ନେଇକି ଆସୁଛି। ତ ଚାଲ ଷ୍ଟାର୍ଟ କରିଦେବା। ତ ଦେଖିପାରିବେ ଆପଣମାନେ, ମୁଁ କଡ଼େଇ ତ ବସେଇ ଦେଇଛି, ତେଲ ବି ପକେଇ ଦେଇଛି। ଏବେ ଜିରା ସୋରିଷ ଜଳେ ପକେଇଦେବା। ଜିରା ସୋରିଷ ତ ଫୁଟିଲାଣି। ଆଉ ଏବେ ପିଆଜ ବି ପକେଇଦେବା, ପିଆଜ, କଞ୍ଚା ଲଙ୍କା। ପିଆଜ କଞ୍ଚା ଲଙ୍କା ତ ଭାଜି ହେଉଛି। ତ ଭାଜି ହେଇଗଲା ପରେ ଟମାଟୋ ମୁଁ ଏଠି କାଟିକି ରଖିଛି, ପକାଇଦେବା। ଏହାପରେ ସୋମ୍ପ ଶାଗ ବି ନେଇଛି ମୁଁ। ସୋମ୍ପ ଶାଗ ଦେଖିପାରିବେ ଆପଣମାନେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ନୂଆ ଆଇଟମ୍ ସୋମ୍ପ ଶାଗ। ଆଉ ଆମର ଆଗରୁ ତ ହୁଏ, ଏବେ କେତେ ଦିନ ହେଲା ହେଇନଥିଲା। ତ ଇଏ ଭଲରେ ଭାଜି ହେଇଗଲା ପରେ ତ ଟମାଟୋ ଦେଇଦେବା। ଟମାଟୋ ଟିକେ ଭଲରେ ଭାଜି ହେଇଗଲା ପରେ ସବୁ ଗୁଣ୍ଡ ମସଲା ଟିକେ ଟିକେ ପଡ଼ିବ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ପଡ଼ିଲା ପରେ ଶାଗକୁ ଆମେ ପକାଇଦେବା। ତାପରେ ହେଇଯିବ, ଲୁଣ ପକାଇଦେଲେ ହେଇଯିବ ସୋମ୍ପ ଶାଗ ରେଡ଼ି ହେଇଗଲା। ପିଆଜ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଅଧିକ ଦେବେ, ଟମାଟୋ ଅଧିକ ଦେଲେ ତ ଭଲ ଲାଗିବ, କାହିଁକିନା ସୋମ୍ପ ଶାଗର ବାସ୍ନା ଟିକେ, ମାନେ ପାନ ମଧୁରୀ ତ ଜାଣିଥିବେ, ଆଉ ସୋମ୍ପ କହନ୍ତି ତାକୁ, ଆଉ ପାନ ମଧୁରୀର ବାସ୍ନା ଟିକେ ଅଲଗା ରହେ। ତ ଏବେ ଟମାଟୋ ଟିକେ ସିଝିଯାଉ। ଦେଖିପାରିବେ ତ ପିଲାଙ୍କ ଡାଲି ଫୁଟା ହେଇଗଲା। ଆଉ ଏଥିରୁ ପୁଣି ଦୁଇଟା ହେବ। ମିଟୁ ଖାଇବେ ମୋଟା ଡାଲି, ତାଙ୍କ ପାଇଁ ଡାଲ ଫ୍ରାଏ ଟିକେ ନ ହେବ, ଆଉ ବାକି ସମସ୍ତଙ୍କ ପାଇଁ ପାଣିଆ ଡାଲି ହେବ। ଚାଲ ପିଲାଙ୍କ ଡାଲି ବନ୍ଦ କରିଦେବା। ତାପରେ ଡାଲ ଫ୍ରାଏ କରିଦେବା ବସିକି। ଧନିଆ ପାଉଡ଼ର ଟିକେ, କଞ୍ଚା ଲଙ୍କା ତ ମୁଁ ଚିରିଥିଲି, ତିନିଟା ପକେଇଥିଲି, ତଥାପି ଆଉ ଟିକେ ପକେଇଦେବା, ବେଶୀ ରାଗ ହେଇଯିବ ଶାଗ ଟିକେ ନାକୁ। ବାସ୍, ଖାଲି ଜିରା, ଧନିଆ ଆଉ ଲଙ୍କାଗୁଣ୍ଡ। ଟମାଟୋ ଟିକେ ଭାଜି ହେଇଗଲା, ମସଲା ବି ମୁଁ ପକେଇଦେଲି। ଏଥର।
ଶାଗ ପକାଇଦେବା। ଶାଗକୁ ଛୋଟ ଛୋଟ କରି କାଟିକି ରଖିଦେଇଥିଲି। ଏ ଶାଗ ପକାଇଲା ପରେ ପୁଣି ସିଝିବ। ଲୁଣ ମୁଁ ଟମାଟୋ ପକାଇଲା ବେଳେ ଲୁଣ ଟିକେ ପକାଇ ଦେଇଥିଲି, ତ ଇଏ ସ୍ଲୋ କରିକି ରଖିଦେଲେ ସେ ସିଝିଯିବ। ଢାଙ୍କୁଣୀ ପକେଇଦେବା, ସେ ସିଝୁ। ଏଠି ଡାଲି ଫ୍ରାଏ ପାଇଁ ବସେଇ ଦେଇଥିଲି, ତ ହେଇଗଲାଣି ପାରିବେ। ତ ଏଇଟା ଆମର ସାଧା ପ୍ଲେନ୍ ଡାଲି, ମାନେ ଏଇଟା ପାଣିଆ ପାଣିଆ ଟିକେ ହେଇଛି। ଏଇଟା ହେଉଛି ଡାଲ ଫ୍ରାଏ ମୋଟା ଡାଲି, ଏଇଟା ହେଉଛି ପିଲାଙ୍କ ଡାଲି। ଆଉ ଇଏ ତ ହେଇ ଆସିଲାଣି। ସୋମ୍ପ ଶାଗ ଦେଖିବେ କେତେ ସିଝିଗଲାଣି, ଆଉ ଟିକେ ହେବ। ଦେଖିପାରିବେ, ଖାଲି ରସୁଣ ଟିକେ ପକେଇକି ତାକୁ ଘୋରେଇ ଦେବା, ତାପରେ ସେ ହେଇଯିବ ରେଡ଼ି। ହେଇଗଲାଣି। ହେଲା, ଲୁଣ ହେଲା କ'ଣ
ଭଲ ଲାଗୁଛି, ଗୋଟେ ଦାନା ରସୁଣ।
ଛେଚି ଅଛି, ଚୋପାଟା ଅଛି ବୋଲି ଚୋପା ଛଡ଼େଇନି ବୋଲି ଦେଖାଯାଉଛି। ହେଲା ଲୁଣ ହେଲା। ହଁ, ସରିଲାଣି ନା। ତ ହେଇଗଲା, ଆପଣମାନେ ଦେଖିପାରିବେ। ତ ଏବେ ତାକୁ ବନ୍ଦ କରିଦେବା। ମାନେ ଲାଷ୍ଟ ହେଉଛି ହେଇଗଲା। ଇଏ ହେଉଛି କରମ ଶାଗ ଆଳୁ ପକେଇକି ଭାଜି। ୟାର ତ ବେଶୀ ଦରକାର ନାହିଁ, ଇଏ ସାମାନ୍ୟ ପୁରା କିଛି ନାହିଁ। ଆଉ କରମ ଶାଗ ବସେଇ ହେଇ ଆସିଲାଣି। ଏଠି ପଲମ ବି ବସେଇ ଦେଇଛି। ଏଇଟା ଗାଁ ଦେଶୀ ବାଇଗଣ। ଆଜି ଚିଙ୍କୁ ଆସିଛି ତ ଯୋଡ଼େ ବାଇଗଣ ବାପା କହିଲେ ଦୁଇଟା ମୋ ପାଇଁ ଭାଜି ଦିଅ ବୋଲି, ବ୍ରାଉନ୍ ବ୍ରାଉନ୍ ଦେଖାଯାଉଥିବ। ତ ପଲମରେ ଭାଜିଲେ ବଢ଼ିଆ ହେବ। ଚାଲ, ସୁନ୍ଦର ମୁଁ ସଜେଇଛି। ତ ଏମିତି ହିଁ ମୋ ବୋଉ ଭାଜେ ସବୁବେଳେ ପଲମରେ ଥୋଇକି। ତ ମୁଁ ତା ଥୋଇକି ସେ ସବୁବେଳେ ଆମର ଗୋଲ ବାଇଗଣ ହେଲେ ଏମିତି ଭାଜିବ ତ ପୁରା ବ୍ରାଉନ୍ ବ୍ରାଉନ୍ ହେଇଯିବ। ବେଶୀ ଲୁଣ ପକାଇବନି, ଅଳ୍ପ ଲୁଣ ପକାଇବ, ବହୁତ ଟେଷ୍ଟ। ଖାଲି ଜିରା ଟିକେ, ଲଙ୍କା ଟିକେ, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର ଆଉ ଟିକେ ହଳଦୀ, ଟିକେ ଲୁଣ, ବାସ୍। ତାକୁ ଗୋଳେଇ ଦେଇକି ଭଲରେ ପଲମରେ ଭାଜିଦେବ, ବହୁତ ବଢ଼ିଆ ଟେଷ୍ଟ ଆସିବ ତାର। ଶାଗ ବି ତ ହେଇଗଲା। ତାହେଲେ ଏବେ ପ୍ଲେଟ୍ ଲଗେଇଦେବା। ତାକୁ ଘୋରେଇ ଦେବା ଟିକେ, ଘୋରେଇ ଦେଲେ ଜଲ୍ଦି ସିଝିଯିବ। ଏଇଟା ସୁନ୍ଦର ସୁନ୍ଦର ହେଇଛି ଆଉ ବ୍ରାଉନ୍ କଲର୍ ବି ଆସିଛି। ତ ଏମିତି ହେଲେ ବାପାଙ୍କୁ ବହୁତ ଭଲ ଲାଗେ। ଚାଲ ଦେଇଦେବା। ଦେଖିପାରିବେ ସବୁ ଆଇଟମ୍। ଏଇଟା ତ ହେଉଛି,
ଇଏ ହେଉଛି ସୋମ୍ପ ଶାଗ, ଇଏ ହେଉଛି ବାଇଗଣ ଭଜା, ଗାଁ ବାଇଗଣ, ଆଳୁ ଚୋଖା, କରମ ଶାଗ ଆଳୁ ପକେଇ ଭଜା ହେଇଛି, ଭାତ ଆଉ ଇଏ ହେଉଛି ଡାଲି ଆଉ
ଡାଲି। ଆଉ ଗୋଟେ ତରକାରୀ ଅଛି ଯେ ସେଟା ଦେଇନି, ସେଟା ଖାଇବନି ତ ନାସ୍ତା।
ବଢ଼ିଆ ହେଇଛି।
ସାରଙ୍କର ଫେଭରେଟ୍ ହେଉଛି ସୋମ୍ପ ଶାଗ ଆଉ କରୁମ ଶାଗ। ଚାଲ ମନ୍ଦି ଖାଇଦିଅ ସୋମ୍ପ ଶାଗ। ହାଏ ଗାଇଜ୍, ଆଉ ଆପଣମାନେ ତ ଦେଖିଲେ କି ଆଜି ନାସ୍ତା ଲଞ୍ଚ ସବୁ ତ ସରିଗଲାଣି, କାମ ବି ସବୁ ସରିଲାଣି, ପିଲାମାନେ ବି ସମସ୍ତେ ଖାଇକି ଶୋଇପଡ଼ିଲେଣି, ସମସ୍ତେ ବି ଲଞ୍ଚ ସାରିକି ସବୁ ନିଜ ନିଜ ରୁମ୍ରେ ଯାଇକି ରେଷ୍ଟ କରୁଛନ୍ତି। ତ ମୋର ଲାଷ୍ଟକୁ କାମ ଥିଲା, ତ ମୁଁ ବାସନ ମାଜିକି ବାହାର ଓଳେଇକି ଯାଉଛି। ମୋର ତ କାମ ବି ସରିଲାଣି। ଆଉ ଚାଲ, ଏବେ ତ ସବୁ ସରିଗଲା। ଆଉ ଗୋଟେ ଆପଣମାନଙ୍କୁ ତ ମୁଁ ନୂଆ ରେସିପି ଦେଇଛି, କାହିଁକିନା ହେଉଛି ସୋମ୍ପ ଶାଗ। ତ ପାନମଧୁର ଶାଗ ତ ଓଡ଼ିଶାରେ ପ୍ରାୟ ମିଳେ ନା ମିଳେ ମୁଁ କହିପାରିବିନି, କାହିଁକିନା ଆମ ବାଙ୍କି ସେପଟେ ତ କାହିଁ ମିଳେନି। ଯଦି ବାଇଚାନ୍ସ କେଉଁଠି ମିଳୁଥିବ ମୁଁ ତ କାହିଁ ଜାଣିନି ସୋମ୍ପ ଶାଗ ବିଷୟରେ। ହେଇଥିଲା ଥରେ ମୁଁ ଦେଖିଛି ଜଣେ ଚାଷ କରିଥିଲେ ସୋମ୍ପ, ତ ମାନେ ପାନମଧୁର ଚାଷ କରିଥିଲେ, ତ ଶାଗ ମୁଁ ଛୋଟବେଳେ ଦେଖିଥିଲି। ତ ସେଇଥିପାଇଁ କହୁଛି, ଯଦି ମିଳିବ ତ ଭଲ କଥା, ଯଦି ନ ମିଳିଲା ନାହିଁ। କିନ୍ତୁ ମିଳେ, ପ୍ରାୟ ମିଳେ। କଟକ ଭୁବନେଶ୍ୱର ଯେଉଁମାନେ ରହୁଥିବେ ତ ମିଳୁଥିବ, କାହିଁକିନା ବାହାର ଜାଗା ମାନଙ୍କରେ ମିଳିବ।
ଆଉ ଗାଁ ଗାଉଁଲିରେ ତ ମିଳିବନି, ଆମର ତ ଗାଁରେ ଘର, ସେଥିପାଇଁ ମାଙ୍କିରେ ମିଳିପାରେ, କାହିଁକିନା ଏବେ ମିଳିପାରେ ମୁଁ ତ ଜାଣିନି। ଆଗରୁ ବି ମେଥି ଶାଗ ମିଳୁନଥିଲା, ଏବେ ମେଥି ଶାଗ ମିଳୁଛି, ତ ସୋରିଷ ଶାଗ ବି ମିଳିପାରେ। କିନ୍ତୁ ଆପଣମାନଙ୍କ ପାଖରେ ଯଦି ମାନେ ସେ ପାଖାପାଖି କେଉଁଠିକି ଆପଣଙ୍କ ଯେଉଁଠି ରହୁଛନ୍ତି ଯଦି ଶାଗ ମିଳୁଥିବ, ତାହେଲେ ଆଣିକି ନିଶ୍ଚିତ ବନେଇ ଖାଆନ୍ତୁ। ଏଇଟା ଦେହ ପାଇଁ ବି ବହୁତ ଭଲ। ପାନମଧୁରୀଟା ଯେତିକି ଭଲ, ତା ଶାଗଟା ଆହୁରି ବହୁତ ଭଲ, ଟେଷ୍ଟ ବି ଭଲ ରହିବ। ଯେମିତି ରାଗ ଲଙ୍କା ଯାହା ବି ଦେଇକି ଆପଣ ବନେଇ ପାରିବେ। ମୁଁ ତ ରେସିପି ବତେଇ ଦେଇଛି, ବାସ୍ ଆଉ କ'ଣ କହିବି? ଆଉ ସବୁ ତ ଭଲ। ଆଉ ଗୋଟେ ବି କଥା କି ସାରେ ତ ବହୁତ ଭଲ ପାଆନ୍ତି ସେ ଶାଗକୁ, ସେଥିପାଇଁ ମଝିରେ ମଝିରେ ଆମର ଆସେ। ତ ଏବେ ବହୁତ ଦିନ ହେଲା ଆସିନଥିଲା। ବା ବେଶୀ କିଛି କହିବାକୁ ବି ଚାହୁଁନି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯଦି ଆମ ଉପରେ ଏମିତି ରହିଥିବ, ତାହେଲେ ପିଲାମାନଙ୍କୁ ଏମିତି ବହୁତ ଆଶୀର୍ବାଦ ଦିଅନ୍ତୁ। ଯେତେ ଗୁରୁଜନ ଅଛନ୍ତି, ପିଲାମାନେ କେମିତି ଆହୁରି ଭଲରୁ ଭଲ ମଣିଷ ହୁଅନ୍ତୁ, ଆଉ ଆପଣଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ ସବୁବେଳେ ଏମିତି ବାସ୍। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ମମତା ଲାଗି ଆମେ ତ ଏତେ ବାଟ ପହଞ୍ଚିଛୁ। ଆଉ ଯଦି ଆହୁରି ଏମିତି ଆଗକୁ ଆଗକୁ ଆପଣମାନେ ସାଥି ଦେବେ, ତାହେଲେ ମୁଁ ଆହୁରି ଅଧିକରୁ ଅଧିକ ଯେଉଁ ବି ରେସିପି ଆପଣ ଚାହିଁବେ, ପିଠା ଉପରେ ହେଉ କି ମାନେ ଯେଉଁ ଖାଇବା ଉପରେ, ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ କି ମାନେ କ'ଣ ରେସିପି ଆପଣଙ୍କ ଦରକାର, ତାହେଲେ ମୁଁ ବନେଇଦେବି। ଯେଉଁଟା ମୋତେ ଆସିଛି, ଯେଉଁଟା ନ ଆସିପାରିବ ମୁଁ ତ ଆପଣମାନଙ୍କୁ ତା'ର ରିପ୍ଲାଏ ଦେଇଦେବି, କିନ୍ତୁ ଯେଉଁଟା ଆସିଛି ମୁଁ ସବୁ ଆପଣଙ୍କୁ ବତେଇଦେବି ରେସିପି ଦ୍ୱାରା। ତ ସେତିକି। ଆଉ ଏମିତି ହସ ଖୁସିରେ ସମସ୍ତଙ୍କ ଦିନ ଯାଉ। ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। କ'ଣ ଆଉ କହିବି, ବାସ୍ ରହୁଛି। ଜୟ ଜଗନ୍ନାଥ।